ଆମ ଓଡ଼ିଶାର ପରମ୍ପରା ବେଶ୍ ନିଆରା। ଏଠି 12 ମାସରେ ପାଳିତ ହୁଏ 13 ପର୍ବ। ତାହାରି ଭିତରେ ମାର୍ଗଶିର ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ମାଙ୍କ ପୂଜା ପାଇଁ ଝୋଟି ଚିତାରେ ଗାଁ ଦାଣ୍ଡ ଝଟକୁଥିବା ବେଳେ ଏହି ଅବସରରେ ଆସିକା ମୁକୁନ୍ଦପୁର ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ମହାଲକ୍ଷ୍ମୀଙ୍କ ପୂଜାର ଆୟୋଜନ କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରଥମେ କଳସ ଯାତ୍ରାରେ କରୋନା କଟକଣାକୁ ମାନି ଗ୍ରାମର ମହିଳାମାନେ ଋଷିକୁଲ୍ୟାରୁ ଜଳ ସଂଗ୍ରହ କରି ପୂଜା ମଣ୍ଡପକୁ ଆସି ବିଧିବିଧାନ ଅନୁଯାୟୀ ମା ମହାଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରି ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଛି। ଏ ବର୍ଷ କରୋନା କଟକଣା ପାଇଁ ମାଙ୍କର ପୂଜା ଟିକେ ଫିକା ପଡ଼ିଯାଇଥିବା ବେଳେ ସମସ୍ତ କରୋନା କଟକଣାକୁ ମାନି 2 ଦିନ ଧରି ମା ମହାଲକ୍ଷ୍ମୀଙ୍କର ପୂଜାବିଧି ରହିଥିବା ନେଇ ପୂଜା କମିଟି ତରଫରୁ ସୂଚନା ମିଳିଛି।
ପଦ୍ମାସନ
ମୋର ପରିଚୟ ହେଉଛି ରଘୁନାଥ ଜେନା।
କେଉଁ ଗାଁ?
ମୁକୁନ୍ଦପୁର।
ସାର୍, କ'ଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅଞ୍ଚଳରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି ଏବଂ କ'ଣ ସବୁ ରୀତିନୀତି ଅଛି?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମାଆଙ୍କର ପ୍ରଥମ ଦିନ କଳସ ଯାତ୍ରା ମୁକୁନ୍ଦପୁର ଗ୍ରାମରୁ ବାହାରି ଋଷିକୁଲ୍ୟା ଜଳଘାଟରେ ମାଆଙ୍କୁ ରଖି ସେଠାରେ ପୂଜା ଅର୍ଚ୍ଚନା କରି, କଳସରେ ପାଣି ଭର୍ତ୍ତି କରି, ମାସ୍କ ପରିଧାନ କରି, କଳସରେ ଜଳ ଧରି ଗ୍ରାମ ପରିକ୍ରମା କରି ମାଆଙ୍କ ପୀଠରେ କଳସ ସ୍ଥାପନ କରୁ।
ଏହା କେତେ ଦିନ ବ୍ୟାପୀ ଚାଲିବ ଏବଂ କେଉଁ ଦିନ ପୂର୍ଣ୍ଣାହୁତି?
ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମାତ୍ର 3 ଦିନ ଚାଲିବ। ଆମର ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କୁ ଯେଉଁ କଳସରେ ଜଳ ଧରି ଆସିଥିବେ, ସେଇ କଳସରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ମାଆଙ୍କ ପୀଠରେ ଷୋଡ଼ଶ ପୂଜା କରାଯାଏ। ଷୋଡ଼ଶ ପୂଜା ସରିଲା ପରେ ମାଆଙ୍କର ଭୋଗ ଲାଗେ। ଭୋଗ ଲାଗିଲା ପରେ ମାଆଙ୍କୁ ବିଶ୍ରାମ ଦିଆଯାଏ। ପୁଣି ସନ୍ଧ୍ୟା ସମୟରେ ଆଳତି ମାଆଙ୍କୁ କରାଯାଏ। ଆଳତି ସରି ହୋମ କାର୍ଯ୍ୟ ଆରମ୍ଭ କରାଯାଏ।
ତ ଚଳିତ ବର୍ଷ କେମିତି ପାଳନ କରୁଛନ୍ତି ମହାଲକ୍ଷ୍ମୀଙ୍କ ପୂଜା? ପ୍ରତ୍ୟେକ ବର୍ଷ ଏଭଳି ପାଳନ କରୁଥିଲେ ନା ଏ ବର୍ଷ କିଛି ଅଲଗା ଅଛି?
ନାଇଁ, ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛୁ, କିନ୍ତୁ ପ୍ରତିବର୍ଷ ମାତ୍ର ମାଆଙ୍କ ପୂଜା 10 ଦିନ ଧରି ବ୍ୟାପିଥାଏ ମୁକୁନ୍ଦପୁରରେ।
କିନ୍ତୁ ଚଳିତ ବର୍ଷ?
ଚଳିତ ବର୍ଷ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାତ୍ର 3 ଦିନ ପାଇଁ ପୂଜା ଚାଲିଛି। ଆଉ ଆମର ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହୋଇ ମାଆଙ୍କୁ ବିସର୍ଜନ କରାଯିବ। ମାସ୍କ ପରିଧାନ କରି ଗାଇଡ଼ଲାଇନ୍ ଅନୁସାରେ କରାଯିବ।
Thank you.
ମୋର ପରିଚୟ ହେଲା ସୁଧୀର କୁମାର ଦାସ, କାଳଷଣ୍ଢପୁର।
ସାର୍, କ'ଣ କହିବେ, ଆମର ଯେଉଁ ମକୁନ୍ଦପୁର ଠାରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଏହା କେତେ ଦିନ ବ୍ୟାପୀ ଚାଲିବ ଏବଂ ଆପଣ ଏଠାରେ କ'ଣ କରୁଛନ୍ତି?
ବର୍ତ୍ତମାନ ମୁକୁନ୍ଦପୁର ଗ୍ରାମରେ ମୁଁ ପୂଜା କରିବାର ପ୍ରାୟ 10 ବର୍ଷ ଧରି ଏ ପୂଜା କରାଯାଉଛି। ନୀତି ନିୟମ ରୀତିନୀତିରେ ନିୟମ ଅନୁସାରେ ଗାଁ ଲୋକଙ୍କର ସହଯୋଗରେ ଏ ପୂଜାଟି ଅନୁଷ୍ଠାନ କରାଯାଉଛି। ଗାଁ ଲୋକଙ୍କର ଯାହା କିଛି ଉଦ୍ଦୀପନା ଏବଂ ମନୋବାଞ୍ଛା ସିଦ୍ଧ ହେଉଛି। ତେଣୁକରି ମୋ ସହିତ ଏମାନେ ଜଡ଼ିତ ହୋଇ ଆଜିକୁ ପ୍ରାୟ 10 ବର୍ଷ ହେଲା ଏ ପୂଜା କରି ଆସୁଛନ୍ତି ଆଉ କରୁଥିବେ।
କେମିତି ପୂଜା ହୁଏ ଆଉ କେମିତି କାର୍ଯ୍ୟକ୍ରମ?
ମୋବାଇଲ ଧର ତ।
ଆମେ ପ୍ରଥମ ଦିନ ଗାଁ ଲୋକମାନଙ୍କର ସହଯୋଗରେ ଏହି ଅଞ୍ଚଳରେ ଋଷିକୁଲିଆ ମହାତୀର୍ଥ ଜଳକୁ ଯାଉ। ସେଇଠି ଆମର ଜଳଯାତ୍ରା କରାଯାଏ। ଜଳ ଆଣି ସାରିଲା ପରେ ସାରା ମୁକୁନ୍ଦପୁର ଗ୍ରାମରେ ପରିକ୍ରମା କରାଯାଏ। ଘଟ କଳସୀ ବସାଯାଏ। ସେ ଘଟରେ ମାଆଙ୍କୁ, ଶ୍ରୀ ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମହାଲକ୍ଷ୍ମୀଙ୍କର ଘଟଙ୍କୁ ସାରା ଗ୍ରାମ ବୁଲି ସାରିଲା ପରେ ନଗରକୁ ପରିକ୍ରମା କରାଯାଏ। ନଗର ପରିକ୍ରମା କରିସାରିଲା ପରେ ସମ୍ମାନ ସହ ମାଆଙ୍କୁ ବିଜେ କରାଯାଏ ଏବଂ ରାତ୍ରି ବା ମଧ୍ୟରାତ୍ରିରେ ତାଙ୍କୁ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ କରାଯାଏ। ଭୋଗରାଗ ନୀତିକାନ୍ତି ଇତ୍ୟାଦି କରାଯାଏ।
ତାପରେ ବିଶ୍ରାମ ପୂଜା କରାଯାଏ। ଇଏ ସରିଗଲା ପରେ ତା ବାସି ଦିନ ଆମେ ସୂର୍ଯ୍ୟ ପୂଜା କରୁ। ସୂର୍ଯ୍ୟ ପୂଜାରେ ଅତି ନିଘାନିଷ୍ଠା ସହ ସୂର୍ଯ୍ୟ ପୂଜା କରୁ। ସୂର୍ଯ୍ୟ ପୂଜାରୁ ଆମେ ଯବକାଚ ଦ୍ୱାରା ଆବାହନ କରି ଅଗ୍ନି ସଂଯୋଗ କରୁ। ସେଇଥିରେ ମହାଦୀପଙ୍କୁ ଆମେ ଆବାହନ କରୁ। ସେ ଦିନଠାରୁ ପୂଜା ଶେଷ ପର୍ଯ୍ୟନ୍ତ ସେ ମହାଦୀପ ଅଖଣ୍ଡିତ ଭାବରେ ଆମେ ପାଳନ କରି ଆମେ ଦୀପକୁ ଜାଗ୍ରତ ଭାବେ ରଖିଥାଉ ଏବଂ ସମ୍ମାନ ସହ ସେଇ ଦୀପକୁ ଋଷିକୁଲିଆରେ ନେଇ ବିସର୍ଜନ କରୁ। ଦୀପକୁ କେବେ ଲିଭା ହେଉନି କି ଦିଆସିଲି କାଠି ମରା ହେଉନି। ଆମର ଏଇଠି ନୀତି ନିୟମ ଅନୁସାରେ ଯବକାଚ ଦ୍ୱାରା ସୂର୍ଯ୍ୟଙ୍କୁ ଆବାହନ କରି ଏଠି ଦୀପ ଜଳାଯାଏ।
ମା ଲକ୍ଷ୍ମୀ ପୂଜା କରାହେଉଛି, ସନ୍ଦେଶ କ'ଣ ରଖିବ ଜନସାଧାରଣ?
ସନ୍ଦେଶ ହେଲା, ଆମେ ମୁକୁନ୍ଦପୁର ଗ୍ରାମରେ ସହ ସାରା ଜଗତ ମଙ୍ଗଳ ହେଉ। ଏଇ ଯେଉଁ ମହାମାରୀ କରୋନା ଆସିଛି, ଏଇ ମହାମାରୀ କରୋନାକୁ ମକୁନ୍ଦପୁର ଗ୍ରାମ ସହ ସାରା ସଂସାରରୁ ଏ ରୋଗ ମୁକ୍ତ ହେଇଯାଉ, ଏଇଭଳି ଆମର ଧାରଣା। ତାହା ସହିତ ଆମର ଗ୍ରାମରେ ଯିଏ ଯାହା ମନୋବାଞ୍ଛା କରନ୍ତି, ନିଶ୍ଚିତ ଭାବେ ଫଳପ୍ରାପ୍ତି ହୋଇଯାଏ। ତେଣୁକରି ଏହି ପୂଜାର ତାତ୍ପର୍ଯ୍ୟ ଅଧିକ ଅଛି। ଆଉ ଏ ପୂଜା ସାରା ଆସ୍କା ଅଞ୍ଚଳଟାକୁ ଏଇ ମୁକୁନ୍ଦପୁର ଗ୍ରାମରେ ନିଆରା ପୂଜା ଅଟେ।
Thank you.
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ନାୟକ ଆଉ ମୁଁ ମୁକୁନ୍ଦପୁର ଗ୍ରାମ ବାସିନ୍ଦା।
ସାର୍, ଆପଣଙ୍କର ଏଠି କ'ଣ ହେଉଛି? ଏହା କେତେ ବର୍ଷ ହେଲାଣି ଆପଣମାନେ ପାଳନ କରୁଛନ୍ତି? ଏହାର ବିଶେଷତ୍ୱ କ'ଣ ରହିଛି?
ଆମ ଗ୍ରାମରେ ମା ମହାଲକ୍ଷ୍ମୀଙ୍କର ପୂଜା ଚଳିତ ବର୍ଷକୁ ମିଶାଇ 10 ବର୍ଷରେ ପଦାର୍ପଣ କରି ଆଗେଇ ଚାଲିଛି। ଆଉ ମାଆଙ୍କର ପୂଜାରେ ଆବାଳ ବୃଦ୍ଧ ବନିତା ମୁକୁନ୍ଦପୁରର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରି ମାଆଙ୍କୁ ଯଥା ବିଧି ନିୟମ ଅନୁସାରେ ବରଣ କରି ଆଣିକି ଆମର ଏଇ ଲକ୍ଷ୍ମୀଙ୍କ ପେଣ୍ଡେଲରେ ସ୍ଥାପନ କରୁ ଆଉ ଯଥା ବିଧି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ।
ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ସବୁ ଅଲଗା ରହିଛି ଆଉ କରୋନା କଟକଣାକୁ କେତେ ଦୂର ଆପଣମାନେ ମାନୁଛନ୍ତି?
ଆଜ୍ଞା, ଆମର ପ୍ରତିବର୍ଷ ଆଗରୁ 10 ଦିନ ପୂର୍ବରୁ ମାଆଙ୍କୁ ଆବାହନ କରାଯାଏ ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲେ। କିନ୍ତୁ ଚଳିତ ବର୍ଷ ଏଇ କରୋନା ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କୁ 3 ଦିନ ଧରି ଆମେ ପୂଜା କରୁଛୁ। ଆଉ ଆମର ବୁଧବାରଠୁ ପୂଜା ଆରମ୍ଭ, ଶୁକ୍ରବାର ଦିନ ମାଆଙ୍କର ପୂର୍ଣ୍ଣାହୁତି ଏବଂ ମାଆଙ୍କର ଜଳାଧି ଶୟନ।
Thank you.
Bureau report, ଜିଲ୍ଲା ଖବର।